ମୁଣ୍ଡୁଳାଠାରେ ବାଣାୟତ ଓଡ଼ିଆ ସମାଜର ନିର୍ବାଚନୀ ସଭା ଅନୁଷ୍ଠିତ। ପ୍ରଫୁଲ୍ଲ ସଭାପତି, ସୁରେନ୍ଦ୍ର ସମ୍ପାଦକ ନିର୍ବାଚିତ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମୁଣ୍ଡୁଳା ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ରବିବାର ଦିନ ଖଲିକୋଟ, ବିରୁଳି ଓ ବାଣପୁର ତାଲୁକା ବାଣାୟତ ଓଡ଼ିଆ ସମାଜର ନିର୍ବାଚନୀ ମହାସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ଉଦୟନାଥ ପ୍ରଧାନଙ୍କ ପୌରାହିତ୍ୟରେ ଆୟୋଜିତ ଏହି ନିର୍ବାଚନୀ ସଭାରେ ପ୍ରଥମେ କୁଳଦୀପ ପ୍ରଜ୍ୱଳନ କରାଯାଇ ପୂର୍ବତନ ସଭାପତି ସ୍ୱର୍ଗତ ଅନ୍ତର୍ଯାମୀ ବିଶ୍ୱାଳଙ୍କ ସ୍ମୃତିରେ 5 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ବାଣାୟତ ସମାଜରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯିବା ସହ ସଂଗଠନକୁ ସୁଦୃଢ଼ କରି ଅସହାୟଙ୍କ ପାଇଁ ସମାଜ କାର୍ଯ୍ୟ କରିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ପରେ ନିର୍ବାଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାପତି ଭାବେ କୈରାସୀ ସରପଞ୍ଚ ତଥା ଯୁବନେତା ପ୍ରଫୁଲ୍ଲ କୁମାର ସାହୁ ନିର୍ବାଚିତ ହୋଇଥିବା ବେଳେ ଉପସଭାପତି ଭାବେ ଯୋଗେନ୍ଦ୍ର ଦାସ, ରଘୁନାଥ ନାୟକ ଓ ସନ୍ନ୍ୟାସୀ ଲେଙ୍କା ନିର୍ବାଚିତ ହୋଇଥିଲେ। ସାଧାରଣ ସମ୍ପାଦକ ଭାବେ ସୁରେନ୍ଦ୍ରନାଥ ପ୍ରଧାନ, ସହ ସମ୍ପାଦକ ଭାବେ କବିରାଜ ଜେନା, ସଂଗଠନ ସମ୍ପାଦକ ଭାବେ ବିଜୟ କୁମାର ରାଉତ, ପବିତ୍ର କୁମାର ରାଉତ, ବିଜୟଚନ୍ଦ୍ର ବିଶ୍ୱାଳ, କୋଷାଧ୍ୟକ୍ଷ ଭାବେ ପ୍ରଫୁଲ୍ଲ ଚନ୍ଦ୍ର ଗୌଡ଼, ସମୀକ୍ଷକ ଭାବେ ଭଗବାନ ପଲେଇ ଓ ଉପଦେଷ୍ଟା ଭାବେ ଚକ୍ରପାଣି ରାଉତ, ଗୋପାଳ ମଲ୍ଲିକ, ସୁଦର୍ଶନ ପ୍ରଧାନ, ବାଉରୀବନ୍ଧୁ ପରିଡ଼ା ଓ ଭାସ୍କର ମଲ୍ଲିକ ମନୋନୀତ ହୋଇଥିଲେ। ଏହି ସମାବେଶରେ ସମସ୍ତ ତାଲୁକାର ସଦସ୍ୟ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମାନ୍ୟୁଜ୍।